ସମାନ ଭାବାର୍ଥର ତିନୋଟି କବିତା। ମୁଁ ମାନସ ରଞ୍ଜନ ବାରିକ। ପ୍ରଥମ କବିତାର ଶୀର୍ଷକ ଜିଦ୍ ଜୋର୍ ଜ୍ୱାଳାମୁଖୀ। ତମେ ଗଲା ପରେ ନୀରବତା ଅଳସ ଭାଙ୍ଗିଛି। ତମେ ଗଲା ପରେ ନୀରବତା ଅଳସ ଭାଙ୍ଗିଛି, ଯନ୍ତ୍ରଣାକୁ ସାଙ୍ଗେ ଆଣି ତାଣ୍ଡବ କରିଛି। ଆଉ ମୃଦୁ ମଳୟ ବି ଫଟା କବାଟରେ ଧଡ଼ଧାଡ଼ ଶବ୍ଦ ଦେଇ ତମର ସେ ଅଭିମାନୀ ସ୍ପର୍ଶକୁ ଖୋଜିଛି। ଆଉ ମୃଦୁ ମଳୟ ବି ଫଟା କବାଟରେ ଧଡ଼ଧାଡ଼ ଶବ୍ଦ ଦେଇ ତମର ସେ ଅଭିମାନୀ ସ୍ପର୍ଶକୁ ଖୋଜିଛି। ଯେଉଁ ସ୍ପର୍ଶ ଦେଇଥିଲ ରାଗରେ ମିଶାଇ, ଯେଉଁ ସ୍ପର୍ଶ ଦେଇଥିଲ ରାଗରେ ମିଶାଇ, କବାଟକୁ ବନ୍ଧ ଦେହେ ଜୋରରେ ବାଡ଼େଇ, ଛଳ ଛଳ ଲୁହ ନେଇ ସ୍ୱପ୍ନକୁ ଭିଜାଇ, ମୁହଁ ମୋଡ଼ି ଚାଲି ଯାଇଥିଲ ସବୁଦିନ ପାଇଁ। ଧୂଳି ବି ସେଦିନ ଧକେଇ କାନ୍ଦୁଥିଲା, ଧୂଳି ବି ସେଦିନ ଧକେଇ କାନ୍ଦୁଥିଲା ପାଦ ଧରି ଅନୁରୋଧ କରି। ଧୂଳି ବି ସେଦିନ ଧକେଇ କାନ୍ଦୁଥିଲା ପାଦ ଧରି ଅନୁରୋଧ କରି। ଆଉ ଉଦାସ ଆଖିମାନେ ଚାହିଁ ରହିଥିଲେ ତମ ଅଫେରନ୍ତା ପାଦ ଲକ୍ଷ୍ୟ କରି। କାଳେ ଛାପିଥିବା ଲୁହର ପରସ୍ତ ପାଦକୁ ବାନ୍ଧିବାରେ, ଫେରାଇ ଆଣିବାରେ ହୋଇବ ସମର୍ଥ। କିନ୍ତୁ ଜିଦ୍, କିନ୍ତୁ ଜିଦ୍ ଗୋଟେ ବଡ଼ ନିଆଁ, ଜାଳିଦିଏ ବିଶ୍ୱାସ ଭରସା ସବୁ ହେଇଯାଇ ଅମାନିଆ। ଯେବେ ସେ ସନ୍ଧି କରେ ଭୁଲ ବୁଝାମଣା ସାଥେ, ରୋଧ କରେ ସବୁ ଚଲାପଥ ଜ୍ୱାଳାମୁଖୀ ଲାଭା ନେଇ ହାତେ। ହେଲେ ବି ଫେରିବା ବାଟକୁ ଦେଖି ବସିଛନ୍ତି ଆଶାମାନେ ଜଗି। ହେଲେ ବି ଫେରିବା ବାଟକୁ ଦେଖି ବସିଛନ୍ତି ଆଶାମାନେ ଜଗି, ନିସ୍ତବ୍ଧ ସେଇ ପୁରୁଣା ଗଳିର ପଥର ରାସ୍ତାରେ, ଯେଉଁଠି ସେମାନଙ୍କୁ ଦଳି ଯାଇଥିଲ ରୁଖା ସୁଖା ମନ ନେଇ ଆହତ ପାଦରେ। କବିତାର ଶୀର୍ଷକ ଜିଦ୍ ଜୋର୍ ଜ୍ୱାଳାମୁଖୀ। ବର୍ତ୍ତମାନ ଦ୍ୱିତୀୟ କବିତା, ଯାହାର ଶୀର୍ଷକ ହେଉଛି ଜରାଜୀର୍ଣ୍ଣ ସ୍ବପ୍ନ। ଝାଞ୍ଜି ଆଉ ଝାଳରେ ବିବ୍ରତ ଦ୍ୱିପହରିଆ ସ୍ୱପ୍ନ। ଝାଞ୍ଜି ଆଉ ଝାଳରେ ବିବ୍ରତ ଦ୍ୱିପହରିଆ ସ୍ୱପ୍ନ, ଖରାରେ ବୁଲି ଥକା ମାରେ ସେଇ ନଈକୂଳେ ପତ୍ରଝଡ଼ା ଆମ୍ବ ଗଛ ତଳେ। ଶୁଖିଲା ପତ୍ର ଆଡ଼େଇ ଖଣ୍ଡ ଖଣ୍ଡ ଆଶାକୁ କୁଢ଼େଇ ଅଣ୍ଡାଳି ଅଣ୍ଡାଳି ଖୋଜେ ଗ୍ରୀଷ୍ମ ନିଦାଘରେ ନିଜ କ୍ଷତ ଶରୀର ଅତୀତର ଅଭୁଲା ସ୍ମୃତିରେ। ସଞ୍ଜ ନଇଁଗଲେ ଫେରେ, ସଞ୍ଜ ନଇଁଗଲେ ଫେରେ ମୁଣ୍ଡକୁ ନୁଆଇଁ, ଶୁଖିଲା ଆଖିମାନଙ୍କୁ ନୀରବେ ଭିଜାଇ, ନିଷ୍ଠୁର ଘରକୋଣ ଆଣିଦିଏ ବନ୍ୟା ଆଉ କିଛି ତାଜା ସ୍ମୃତି ସ୍ୱପ୍ନରେ ମିଶାଇ। ଜହ୍ନ ବି କିଛି କମ୍ ନୁହେଁ ଦେବାକୁ ଯନ୍ତ୍ରଣା, ଜହ୍ନ ବି କିଛି କମ୍ ନୁହେଁ ଦେବାକୁ ଯନ୍ତ୍ରଣା, ଭାରି ସ୍ମୃତି ଭରିଦେଇ ଫୋଡ଼େ ଜୋଛନା ଶକ୍ତିହୀନ ସ୍ୱପ୍ନ କଙ୍କାଳରେ। ତାରାଭରା ଆକାଶ ବି ଉପହାସ କରେ ଚାହିଁ ବଡ଼ ଅହଙ୍କାରେ ଶୂନଶାନ ରାତିର ନିର୍ଜନ ଗଳିରେ। ଆଉ ଦ୍ୱିପହରିଆ ସ୍ୱପ୍ନ, ଆଉ ଦ୍ୱିପହରିଆ ସ୍ୱପ୍ନ ନିସଙ୍ଗତାକୁ ସାଥୀ କରି ବାର୍ତ୍ତା ଶୁଣେ ମନେ ମନେ, ପୁଣି ଥରେ ହେବାକୁ ତୟାର ଆଉ ଖଣ୍ଡେ ଆଶା ଖୋଜି କାନ୍ଦିବାକୁ ସକାଳର ସୁନେଲି କିରଣେ। ଆପଣମାନେ ଶୁଣୁଥିଲେ କବିତା ଜରାଜୀର୍ଣ୍ଣ ସ୍ୱପ୍ନ। ବର୍ତ୍ତମାନ ତୃତୀୟ କବିତା, ଯାହାର ଶୀର୍ଷକ ଆଖି ବି କଥା କହେ। କହୁଥାଏ ଆଖି ମନେ ବ୍ୟଥା ରଖି ନିସଙ୍ଗତାକୁ ପାଖରେ ବସାଇ। କହୁଥାଏ ଆଖି ମନେ ବ୍ୟଥା ରଖି ନିସଙ୍ଗତାକୁ ପାଖରେ ବସାଇ। ହଠାତ୍ ନଜର ଫେରେ ଥକି ଥାକି ଯାଇ ମେଞ୍ଚା ମେଞ୍ଚା ତାଜା ହତାଶାକୁ ପୁରୁଣା ନିରାଶା ସ୍ତୂପରେ ସଜାଇ। ଆପଣମାନେ ଶୁଣୁଛନ୍ତି କବିତା ଆଖି ବି କଥା କହେ। ପଲକ ଅଛନ୍ତି ସାକ୍ଷୀ ଦରୁଆନ ପରି ଠିଆ ହୋଇ, ପଲକ ଅଛନ୍ତି ସାକ୍ଷୀ ଦରୁଆନ ପରି ଠିଆ ହୋଇ, ଅବୁଝା ଆଖିର ଆକାଂକ୍ଷା ବୋଝେଇ, ଲୁହର ଚଲାବୁଲାଠୁ ଗାଲରେ ମଲା ପର୍ଯ୍ୟନ୍ତ ଦେଖିଛନ୍ତି ଚୁପଚାପ ତାକୁ ରାଜରାସ୍ତା ଧୀରେ ଛାଡ଼ିଦେଇ। ନଜର ବି ବୋଧ ହୁଏ ବୁଝି ସାରିଲାଣି ନିରାଶାର ଆତ୍ମକଥା ସବୁଦିନ ପାଇଁ। ନଜର ବି ବୋଧ ହୁଏ ବୁଝି ସାରିଲାଣି ନିରାଶାର ଆତ୍ମକଥା ସବୁଦିନ ପାଇଁ। ତଥାପି ଫେରିଲା ପରେ ସଙ୍ଗେ ସଙ୍ଗେ ବୁଲି ଦେଖୁଛି, ତଥାପି ଫେରିଲା ପରେ ସଙ୍ଗେ ସଙ୍ଗେ ବୁଲି ଦେଖୁଛି, ବାରମ୍ବାର ପଛକୁ ଚାହିଁ ଅଳ୍ପ ଟିକେ ଥକା ମେଣ୍ଟେଇ। ଆପଣମାନେ ଶୁଣୁଛନ୍ତି କବିତା ଆଖି ବି କଥା କହେ। କାଳେ ତମେ ଥରେ ଆସିବ, କାଳେ ତମେ ଥରେ ଆସିବ ସେଇ ରାସ୍ତା ଦେଇ, ଯେଉଁ ବାଟେ ଚାଲି ଯାଇଥିଲ ଅନେକ ଅଧୁରା ସ୍ୱପ୍ନ ଛାଡ଼ିଦେଇ, ଆଖିକୁ ପ୍ରତୀକ୍ଷାର ଦୁହାଇ ସବୁ ଦେଇ। ଆପଣମାନେ ଶୁଣୁଛନ୍ତି କବିତା ଆଖି ବି କଥା କହେ। ହେଲେ ବି ଲୁହମାନେ, ହେଲେ ବି ଲୁହମାନେ କେତେ ବା ସହିବେ, ହେଲେ ବି ଲୁହମାନେ କେତେ ବା ସହିବେ ଆଖିର ମନ କଥା ନିଜ ଦେହେ ନେଇ। ହେଲେ ବି ଲୁହମାନେ କେତେ ବା ସହିବେ ଆଖିର ମନ କଥା ନିଜ ଦେହେ ନେଇ। ଯାତ୍ରା ସାରିଲେଣି ନୀରବତା ଆଣି, ଯାତ୍ରା ସାରିଲେଣି ନୀରବତା ଆଣି, ଭିନ୍ନ କିଛି ବାହାନା ବନେଇ। ଯେବେଠୁ ବୁଝିଲେ ତମେ ଆଉ ଆସିବନି, ଯେବେଠୁ ବୁଝିଲେ ତମେ ଆଉ ଆସିବନି, ଅଧୁରା ସ୍ୱପ୍ନରେ ନୂଆ ଆଶା ନେଇ। ଆପଣମାନେ ଶୁଣୁଛନ୍ତି କବିତା ଆଖି ବି କଥା କହେ ମୋରି କଣ୍ଠରେ। ଧନ୍ୟବାଦ।